ପୂଜା କରୁଛୁ, ପୂଜା।
ମୋହନ, ତମେ?
ହଁ, ମୋହନ। ପ୍ରେମ କରୁଛ, ପ୍ରେମିକ ଟିକେ ଛାତିକୁ ଟାଣି ଧରିଲେ ଛିଟକି ଯାଉଛ। ଏ ରାଧା, ତୋ ସହ ଏତେ ଦିନ ସମ୍ପର୍କ ଭିତରେ ତୋ ଦେହକୁ ଦେହ, ଓଠକୁ ଓଠ ଲଗେଇବା ପାଇଁ ଅନେକ ଥର ଇଚ୍ଛା କରିଛି। ହେଲେ ତୁ ତ ଜାଣୁ ମୁଁ ଟିକେ ଲାଜକୁଳା। ଏ ମୋ ମନର ମୁଁ ଖୋଲି କହୁନି ବୋଲି ତୁ ବି ତୋ ମନ କଥା ବି ଖୋଲି କହୁନୁ। ଏଇ ମୋ ମନର ଅରମାନ ମେଟେଇବା ପାଇଁ ଆଜି ଟିକେ ମଦ ପିଇଛି, ମଦ।
ନା, ତମେ ମୋ ମୋହନ ନୁହଁ। ତମ କଥାବାର୍ତ୍ତା, ତମ କଣ୍ଠସ୍ୱରରୁ ମୁଁ ଯାହା ଅନୁମାନ କରୁଛି, ତମେ ମୋ ମୋହନ ନୁହେଁ।
ଏଇ ମୋ ବଂଶୀ, ଯେଉଁ ବଂଶୀ ସ୍ୱର ଶୁଣିଲେ ତମେ ପାଗଳି ହୋଇଯାଅ, ପାଗଳି।
ହଁ, ତମେ ମୋ ମୋହନ।
ଜାଣିପାରିଲ ତାହେଲେ? ହଁ।
ହଁ, ମୁଁ ଜାଣିପାରିଲି। ତମ ବଂଶୀ ସ୍ୱର ଆଉ ତମ ଦେହର ବାସ୍ନାରୁ ମୁଁ ଠିକ ଜାଣିପାରିଲି ତମେ ମୋ ମୋହନ।
ତାହେଲେ ଡେରି କରୁଛ କାହିଁକି? ଜାଗା ବି ଶୂନଶାନ, ଫିକା ଫିକା ମୌସମ। ଆରେ ଆସ, ମୁଁ ତମ ଦେହର ଆବରଣକୁ ଉତାରି ତମ ଯୌବନକୁ ମନ ଭରି ଉପଭୋଗ କରିବି। ଆଉ ତୁମେ ବି ମୋ ପୁରୁଷତ୍ୱକୁ କାଢ଼ି ନେଇ ତମ ମନର ଅରମାନ ମେଟେଇ। ଆସ, ମୋ ପାଖକୁ ଟିକେ ଲାଗି ଲାଗି ଆସ, ଆସ, ଟିକେ ମଜା କରିବା।
ଛାଡ଼, ଛାଡ଼ ମତେ।
ଆରେ ଏଇ, ଏମିତି ମୌସମରେ ମୁଁ ତୋତେ ଛାଡ଼ିଦେବି, ମୋ ପୁରୁଷତ୍ୱ ମତେ ଧିକ୍କାର କରିବନି, ଧିକ୍କାର।
ତୁମର ଏ ଅପଚାରକୁ କେବେ ବି ବରଦାସ୍ତ କରିବିନି। ତମ ପରି କାମୁକ ପୁରୁଷକୁ ମୁଁ ଘୃଣା କରେ।
ମୁଁ କିନ୍ତୁ କାମନା ନିଆଁକୁ ଭଲ ପାଏ।
ମୁଁ ଭଲରେ କହୁଛି।
ଏଇ ଯେମିତି ତମର ଗୋରା ଚମଡ଼ା, ଗୋଲାପୀ ଓଠ ମୋତେ ପାଗଳ କରିଦେଇଛି, ପାଗଳ, ପାଗଳ।
ଛାଡ଼ ମତେ, ମୁଁ ଭଲରେ କହୁଛି, ମୋ ରାସ୍ତା ଛାଡ଼। ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ହଁ, ଆଲୋ ଯାଉନୁ, ଯା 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 ଯା। ମୁଁ କଣ ତୋତେ ଧରିଛି? ହଁ ହଁ। ଆଲୋ ଟିକେ ମଜା କରିବା ଲାଗିବ, ଭଲ ଲାଗିବ। ଏଇ ଯେମିତି ହରିଣୀକୁ ବାଘ ଶିକାର କରେ, ଶିକାର ବାରମ୍ବାର ଝାମ୍ପ ଦିଏ।
ରାଗିବୁନି ଲୋ, ବହୁ ଦିନର ମନର ଭୋକଟା ମନରେ ମାରୁଛି। ଏଇ ନିଜକୁ କଣ୍ଟ୍ରୋଲ ନ କରିପାରି କାମଟା ବଢ଼େଇ ଦେଲି। ହଁ, ଇଏ ଆଜିକାଲି ନୀତିଦିନିଆ ଘଟଣା ହେଇଗଲାଣି। ଭୁଲିଯିବୁ, ଭୁଲିଯିବୁ ଏସବୁ। ହଁ, ମନେ ରଖ।
ମୁଁ ତମକୁ ମଣିଷ ନୁହେଁ, ମହାପୁରୁଷ ଭାବିଥିଲି। ମୋ ମନ ମନ୍ଦିରରେ ମୁଁ ତମକୁ ପ୍ରେମିକ ନୁହେଁ, ଗୋଟେ ଦେବତାର ଆସନ ଦେଇଥିଲି। ମୁଁ ଜାଣିନଥିଲି ତମେ ଗୋଟେ କାମୁକ ପୁରୁଷ ବୋଲି। ମୁଁ ତମକୁ ଘୃଣା କରେ। ତମ ମୁହଁ ଦେଖିଲେ ମତେ ଛେପ ପକେଇବାକୁ ଇଚ୍ଛା ହୁଏ।
ଲାଗିଲା ଲାଗିଲା ଝଟକା ଲାଗିଲା ଲାଗିଲା। ଆବେ, ଏଠି ଯାହା ସବୁ ଘଟିଗଲା କାହାରି ଆଗରେ ପ୍ରକାଶ କରିବୁ କି ଥାନାରେ ଆଶ୍ରୟ ନେବୁ, ମାରିଦେବି, ମାରିଦେବି ଜୀବନରୁ ତୋତେ ଶେଷ କରି ଶେଷ। ମନେ ରଖିବୁ, ଆସୁଛି। Good bye.
ବେଇମାନ, ଧୋକେବାଜ, ଦେହ ପାଇବା ଲୋଭରେ ତମେ ମୋ ସହ ପ୍ରତାରଣା କରିଛ। ଭଗବାନ ତମକୁ କେବେ ବି ସହିବେନି, କେବେ ବି ସହିବେନି।
ଗାଦିଗନ ଗାଦିଗନ ଇଲେ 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 ଇଲେ, ଏ ଛନକି, ମୁଁ ସେ ଗଛ ମୂଳେ ରହି ସବୁ ଦେଖିଛି ବା। ସେ ଯୋଗନିଖିଆ ମୋହନ ତୋ ସାଥେ କଣ କଣ କଲା ତାକୁ ବି ଦେଖିଛି ବା। ଇଲେ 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 ଇଲେ, ସେ କଥା ଭାବିଲା ବେଳକୁ ମୋ ଦେହ ମୁଣ୍ଡ କଣ ହେଇଯାଉଥିଲା ଛନକି।
କିଏ ତମେ?
ଗଦିଗନ ଗଦିଗନ ଗୁରୁଜୀ ବା, ଗୁରୁଜୀ, ଏ ନଟରାଜ ନୃତ୍ୟଶାଳାର ଓଡ଼ିଶୀ ମାଷ୍ଟର। ତା ଦିନା ଦିନି ତା। ଇଲେ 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 ଇଲେ, ସେଇଟା ମଣିଷ ନୁହେଁ ଲୋ, ସେଇଟା ଗୋଟେ ରାକ୍ଷସ। ମୁଁ ତତେ ବହୁ ଥର ଚେଷ୍ଟା କରିଛି ରକ୍ଷା କରିବା ପାଇଁ, ହେଲେ କଣ କରିବି ଲୋ ମା, ସେ ଯୋଗନିଖିଆ ରହିଜଳା ମୋହନ ଯୋଉ ପ୍ରକାରିକ ହଉଥିଲା ନା, ମୁଁ ତ ଦେଖିକି ପୁରା ଛାନିଆ। ଇଲେ ଏ ଛନକି, ତୁ ପରା ତା ଟାର୍ଗେଟରେ। ଇଲେ ଇଲେ ଇଲେ, କିଏ କହିବ ତତେ ନେଇ ସେ କୋଠରୀ ଭିତରେ ବିକି ନ ଦବ ବୋଲି।
ତା ମାନେ ସେ ମୋହନ କଣ ଗୋଟେ ଦେହ ବେପାରୀ?
ଇଲେ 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 ଇଲେ, ଏବେକାର ନୁହଁ ବା, ବହୁ ପୁରୁଣା। ଏଣିକି ତୁ ତା ଟାର୍ଗେଟରେ ଅଛୁ ଲୋ ସଫା ଖାଇ। ଯଦି ପାରୁଛୁ ଏ ଛନକି, ଗୋଟେ ମଣିଷ ନୁହଁ ଲୋ, ସେଇଟା ଗୋଟେ ରାକ୍ଷସ। ଯଦି ପାରୁଛୁ ତା ନାଁରେ ସବୁ ଥାନାରେ ଯାଇ ସତ ସତ କହିଦେବା।
ହଁ, ମୁଁ ଥାନାକୁ ଯିବି, ଥାନାରେ ସବୁ କଥା କହିବି, ଥାନାକୁ ଯିବି ମୁଁ।
ଆଉ କଣ ଥେଇ ଥେଇ ହେଇ ନାଚିଥାନ୍ତୁ?
ଲୋ ମା, ମୋର କି ଅବା ଯାଏ ବା? ତୁ କହିଲେ କେତେ, ନ କହିଲେ କେତେ। ଆଲୋ, ସେ ନୃଶଂସଟା ଭୟରେ ଏ ସାରା ଓଡ଼ିଶାବାସୀ ଥାନାକୁ ଯିବାକୁ ଡରନ୍ତି ବା। ଯଦି ତୋ ଦେହରେ ମଣିଷ ରକ୍ତ ଅଛି, ତୁ ତାହେଲେ ଯାଇ ଥାନାରେ ସବୁ ସତ କହିଦେ।